ମୋତେ ଗୋଟେ ଜିନିଷ, ମୋତେ ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏମିତି ଆମରଣ ଅନଶନ ଜାରି ରଖିବି।
ଏତେ ଜଣେ ଲୋକପ୍ରତିନିଧି, ସରପଞ୍ଚ ଜଣେ ଲୋକପ୍ରତିନିଧି, ଆ ପାଇଁ ଏତେ କଥା ଓଡ଼ିଶାରେ ମଧ୍ୟ ହେଲା, ଏକ ପ୍ରସଙ୍ଗ ଏତେ ଉଠିଲା, ସେ ଅନୁସାରେ ସରକାର ତ ଗୋଟେ ରେସ୍ପଣ୍ଡ କରାଯିବ ନା ନାହିଁ? କେହି ଜଣେ ସରକାର ପ୍ରତିନିଧି ଆସିବେ ନା ନାହିଁ? What has happen ପଚାରିବେ ନା ନାହିଁ? ଇଏ ତ ଗଣତନ୍ତ୍ର ସର୍ବନିମ୍ନ ବିଧି। ଏଇ ସର୍ବନିମ୍ନ ବିଧି ଯଦି ନ ହେବ, ଆପଣ ଗଣତନ୍ତ୍ର କହିପାରିବେ କି?
ଦର୍ଶକ ବନ୍ଧୁ, ଆମେ ଉତ୍କଳୀୟ, ଆମେ ଭାରତୀୟ, ଆମ ପରମ୍ପରା, ଆମ ସଂସ୍କୃତି ନିଆରା। ବିଶ୍ୱ ଦରବାରରେ ଆମର ସ୍ୱତନ୍ତ୍ର ପରିଚୟ ରହିଛି। ଏହାରି ଭିତରେ ଭୁବନେଶ୍ୱରରେ ଜଣେ ଜନପ୍ରତିନିଧି ଅର୍ଥାତ୍ ଜଣେ ସରପଞ୍ଚଙ୍କର ଆମରଣ ଅନଶନ। ସେଇ ସରପଞ୍ଚ, ଟିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ଦୀର୍ଘ 6 ଦିନ ବିତିବାକୁ ଗଲାଣି ଆମରଣ ଅନଶନରେ ବସିଛନ୍ତି। ଏହାରି ଭିତରେ ସରକାରଙ୍କ ସହିତ କୌଣସି ଆଲୋଚନା ମଧ୍ୟ ହୋଇପାରିନାହିଁ ଏବଂ ସରକାରଙ୍କ ପ୍ରତିନିଧି ମଧ୍ୟ କେହି ଜଣେ ଭେଟି ନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହୁଛି। ଏହାରି ଭିତରେ ଆମେ ପହଞ୍ଚିଛୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ। ଚାଲନ୍ତୁ ପଚାରିବା, ଇଏ ଗଣତନ୍ତ୍ର ଶାସନରେ ଜଣେ ଜନପ୍ରତିନିଧି ଆମରଣ ଅନଶନ କରୁଥିବା ବେଳେ, ଜଣେ ଜନପ୍ରତିନିଧି ଆମରଣ ଅନଶନ କରୁଥିବା ସମୟରେ ସରକାରଙ୍କର କ'ଣ ନୈତିକ ଦାୟିତ୍ୱ, ଆମେ ପଚାରିବା।
ଟିକିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇକି ଯାହା ହେଇଥିଲା ବିଡ଼ିଓଙ୍କ ସହିତ ପୋଲିସ, ଏ ଘଟଣା ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ ସମୟରେ ପ୍ରବଳ ଜନମତ ବି ଆ ବିଷୟରେ ହେଇଥିଲା, ଯେଭଳି ଭାବରେ ତା ପ୍ରତି ବ୍ୟବହାର କରାଗଲା ପୋଲିସ, ତାପରେ ଏପରିକି ଆଟେମ୍ପ୍ଟ ମର୍ଡ଼ର, ମରଣାନ୍ତକ ଆକ୍ରମଣ କହିକି ତାଙ୍କ ବିରୁଦ୍ଧରେ କେସ୍ ବି କରିଦେଲେ। ଏ ଯାହା ପରେ କେସ୍ ସେ ଦଫା ହଟେଇଲେ, ବେଲ୍ରେ ଅଛନ୍ତି ସିଏ। କିନ୍ତୁ ତାଙ୍କୁ ସେ ଯେଉଁ ଏଫଆଇଆର୍ କରିଥିଲେ, ସେ ଯେଉଁ ଅଭିଯୋଗ କରିଥିଲେ ପୋଲିସ ବିରୁଦ୍ଧରେ, ବିଡ଼ିଓ ବିରୁଦ୍ଧରେ, ତାର ବର୍ତ୍ତମାନ ଇନକ୍ୱାରି ହେଲାନି। ଏବଂ ସେ କଥା ସେ ବରାବର କହୁଛନ୍ତି। ସେ ଜେଲ୍ ଆସିଲା ପରେ, ଜାମିନ ପାଇଲା ପରେ ମଧ୍ୟ ବି ଏଇ କଥା ବରାବର କୁହାହେଉଛି, ସିଏ ଯେଉଁ କରିଛନ୍ତି, ସିଏ ଯେଉଁ ଅଭିଯୋଗ କରିଛନ୍ତି, ତାର ତଦନ୍ତ ହେବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ଓ ତାକୁ ନେଇକି ସିଏ ଆସିକି ଆମର ଅନଶନରେ ବସିଛନ୍ତି। ସରପଞ୍ଚ ଜଣେ ଲୋକପ୍ରତିନିଧି, ଭୁବନେଶ୍ୱରରେ ସିଏ ଯଦି ଆମର ଅନଶନରେ ବସିଲେ, ଗୋଟେ ଦାୟିତ୍ୱ ହେଉଛି ସରକାରଙ୍କ, ସରକାର ରେସ୍ପଣ୍ଡ କରିବେ। ସେ କିଛି ଅର୍ଡ଼ିନାରୀ ଲୋକ ହୁଅନ୍ତି, ଗୋଟେ ନୋନ୍ ଜନପ୍ରତିନିଧି। ଗୋଟେ ଗଣତନ୍ତ୍ରରେ ଏଇଟା ସର୍ବନିମ୍ନ ଦାୟିତ୍ୱ। ସାଧାରଣତଃ ଯେଉଁମାନେ ସତ୍ୟାଗ୍ରହୀମାନେ ଥାଆନ୍ତି, ବ୍ରିଟିଶ ସରକାର ସମୟରେ ମଧ୍ୟ ବି ଗାନ୍ଧୀ ସେଇ ଅନୁସାରେ ଗଢ଼ିଥିଲେ ଦେଶକୁ, ସେ ଅନୁସାରେ ଗାନ୍ଧୀ ମଧ୍ୟ ନିଜେ ସତ୍ୟାଗ୍ରହରେ ବସିଛନ୍ତି, ଅନଶନ ବି କରିଛନ୍ତି। କିନ୍ତୁ ସେତେବେଳେ ସରକାର ରେସ୍ପଣ୍ଡ କରୁଥିଲା। ସ୍ୱାଧୀନତା ପରେ ମଧ୍ୟ ପରବର୍ତ୍ତୀ ସରକାର ବରାବର ସରକାରମାନେ ଏସବୁ ଘଟଣା ରେସ୍ପଣ୍ଡ କରୁଥିଲେ। କିନ୍ତୁ ଏବେ କ'ଣ ହେଇଛି ମୁଁ ଜାଣୁନି ଯେ ସରକାର ମାନେ କହୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି ବଡ଼ ବଡ଼ କଥା, କିନ୍ତୁ ଆଉ ରେସ୍ପଣ୍ଡ କରୁନାହାନ୍ତି। ସତ୍ୟାଗ୍ରହୀମାନଙ୍କର ଏଭଳି ଗୋଟେ ପ୍ରତିବାଦକୁ ରେସ୍ପଣ୍ଡ କରାଯାଉନି। ଦିଲ୍ଲୀରେ ଦେଖୁନ, ସୋନମ ୱାଙ୍ଗଚୁକ ଭଳିଆ ଲୋକ ମୃତ୍ୟୁ ମୁଖରେ ପଡ଼ିଲା ଭଳିଆ, ତାଙ୍କୁ ବର୍ତ୍ତମାନ କ'ଣ କଲେ ପୋଲିସ ସେସବୁ? 20 ଦିନ ହେଲାଣି, 20-21 ଦିନ ହେଲାଣି ତାଙ୍କ ଅବସ୍ଥା। ଯେତେବେଳେ ହାଇକୋର୍ଟରେ ଗତ ମାମଲା ଗଲା, ହାଇକୋର୍ଟ କହିଲା ଯେ ସରକାରଙ୍କୁ ମାଗିଲା, ସରକାର ପୋଲିସ ପଠେଇକି ପୋଲିସରେ ପୁରା ଚାଦର ଘୋଡ଼େଇ ଆସି ପୋଲିସ ତାକୁ ଟେକି ନେଇକି ହସ୍ପିଟାଲ ଭର୍ତ୍ତି କରିଛନ୍ତି। କିନ୍ତୁ ସରକାର କଥାବାର୍ତ୍ତା କରୁନାହାନ୍ତି। ଏଇଟା ଆଗରୁ ନଥିଲା। ଆପଣ ଯେତେବେଳେ ଆନ୍ନା ହଜାରେ ବି ଆନ୍ଦୋଳନ କରିଥିଲେ ଦିଲ୍ଲୀରେ, ତାଙ୍କ ସହିତ ସେତେବେଳେ ସରକାର, ଆପଣ ଜାଣିଛନ୍ତି, ଆନ୍ନା ହଜାରେ ସେତେବେଳେ ୟୁପିଏ ସରକାର ବିରୁଦ୍ଧରେ ସେ ଆନ୍ଦୋଳନ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ, ଜନଲୋକପାଳ ପାଇଁ ଅନଶନରେ ବସିଥିଲେ। ସେତେବେଳେ କେନ୍ଦ୍ର ସରକାର ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ 13 ଦିନ ପରେ ସେ ଅନଶନ ପ୍ରତ୍ୟାହାର କରିଥିଲେ। କେନ୍ଦ୍ର ସରକାରର ପ୍ରମୁଖ ମନ୍ତ୍ରୀମାନେ, କ୍ୟାବିନେଟ୍ ମିନିଷ୍ଟରମାନେ ତାଙ୍କ ସହିତ ଆଲୋଚନା କଲେ। ଏବେ ସୋନମ ୱାଙ୍ଗଚୁକ ଲୋକ ପାଇଁ ହେଉନି। ଏଠି ତ ଜଣେ ଲୋକପ୍ରତିନିଧି, ସରପଞ୍ଚ ଜଣେ ଲୋକପ୍ରତିନିଧି, ଆ ପାଇଁ ଏତେ କଥା ଓଡ଼ିଶାରେ ମଧ୍ୟ ହେଲା, ଏକ ପ୍ରସଙ୍ଗ ଏତେ ଉଠିଲା, ସେ ଅନୁସାରେ ସରକାର ତ ଗୋଟେ ରେସ୍ପଣ୍ଡ କରାଯିବ ନା ନାହିଁ? କେହି ଜଣେ ସରକାର ପ୍ରତିନିଧି ଆସିବେ ନା ନାହିଁ? What has happen ପଚାରିବେ ନା ନାହିଁ? ଇଏ ତ ଗଣତନ୍ତ୍ର ସର୍ବନିମ୍ନ ବିଧି। ଏଇ ସର୍ବନିମ୍ନ ବିଧି ଯଦି ନ ହେବ, ଆପଣ ଗଣତନ୍ତ୍ର କହିପାରିବେ କି?
ନିହାତି ଭାବରେ ସରକାରଙ୍କୁ ଏ ପ୍ରଶ୍ନ ବରିଷ୍ଠ ସାମ୍ବାଦିକଙ୍କର। ଆଶା ରଖାଯାଉଛି ଯେ ସରକାର ମଧ୍ୟ ଏ ଉପରେ ତତ୍ପର ହେବେ।
କାହିଁକି ନା ଗୋଟେ ଗଣତନ୍ତ୍ରରେ ଜଣେ ଜନପ୍ରତିନିଧି ଆମରଣ ଅନଶନ କରିବା କେଉଁଠି ନା କେଉଁଠି ଯଦି କିଛି ସୁବିଧା ଅସୁବିଧା ହୋଇଯାଏ, ସରକାର ନିନ୍ଦିତ ହେବା ପାଇଁ କେହି ରୋକିପାରିବେ ନାହିଁ। ଚାଲନ୍ତୁ ଆମେ ଏହାପରେ ଅନଶନ ସ୍ଥାନକୁ ଯିବା ଏବଂ ସେଠିକାର କ'ଣ ରହିଛି ଦୃଶ୍ୟ ଏବଂ କେମିତି ଅଛନ୍ତି ଚାମେଲି ଓଝା ପରଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ। ମହିଳା ସରପଞ୍ଚ ଚାମେଲି ଓଝା, ଆମେ କିଛି ପ୍ରତିକ୍ରିୟା ନେବା। ସେ ଅସୁସ୍ଥତା ସତ୍ତ୍ୱେ ଶୋଇଛନ୍ତି, ଏ ସମୟ ଆମେ ନେବା ପାଇଁ ନୁହେଁ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଆପଣମାନଙ୍କ ସମ୍ମୁଖକୁ ଆମେ ଆଣୁଛୁ, ଏ କଥା ଆପଣମାନେ ବିଚାର କରିବେ। ସମସ୍ତେ ଜାଣନ୍ତି ତାଙ୍କୁ, ଓଡ଼ିଶାରେ ସେ ଘରେ ଘରେ ପରିଚିତ ହେଇଛନ୍ତି, କୌଣସି ବଡ଼ ଆଶା ମଧ୍ୟ ରଖିନାହାନ୍ତି, ବିଧାୟକ ହେବାର ସ୍ୱପ୍ନ ମଧ୍ୟ ନାହିଁ। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଗରିବ ଘରର ଝିଅଟିଏ ଆସିଛି ସାଧାରଣ ଜନତାଙ୍କ ସେବା କରିବାକୁ, କେଉଁଠି ନା କେଉଁଠି ପ୍ରକୃତ ଯାହା ସେବା କରାଯାଏ ମୁଁ ସେଇଆ ହିଁ କରିବି। ଦୁର୍ନୀତି ଅନୀତି ଇଏ ମୋ ସାମ୍ନାରେ ଯିବନି, ଅର୍ଥାତ୍ ମୋ ନଜରରେ ଆସିଲେ ମୁଁ ତାକୁ ବିରୋଧ କରିବି। ଏହା କ'ଣ ଭୁଲ? ଏହା କ'ଣ ସମ୍ବିଧାନର ନିୟମ ନୁହଁ? ଏହା କ'ଣ ସମ୍ବିଧାନର ଦାୟିତ୍ୱ ନୁହଁ? ଏ କଥା କେଉଁଠି ନା କେଉଁଠି ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱଳ୍ପରେ ଏତେ ଦିନ ହେଲାଣି, ଆଜି 6 ଦିନ ବୋଧ ହୁଏ, 6 ଦିନ ବୋଧ ହୁଏ ଆପଣ ଏଠି ଅନଶନରେ ବସିଛନ୍ତି। ଯାହା କହୁଛନ୍ତି ଆପଣଙ୍କର ସହଯୋଗୀ ଯେତିକି ଆପଣଙ୍କ ସପୋର୍ଟର ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ଆମେ ଚାହୁଁଛୁ ଯଦି ଆପଣଙ୍କ ସ୍ୱ ଇଚ୍ଛାରେ କିଛି କହିବାକୁ ଚାହିଁବେ।
ମୋତେ ଗୋଟେ ଜିନିଷ, ମୋତେ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏମିତି ଆମରଣ ଅନଶନ ଜାରି ରଖିବି।
ନିହାତି ଭାବରେ ଯେତେବେଳେ ଗୋଟିଏ ସମୟ ଥାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ କଥା ଆମେ ଜାଣିଛନ୍ତି। ଆମେ ମଣିଷ ଜୀବଜଗତ ବଞ୍ଚିବାକୁ ହେଲେ ଶ୍ୱାସକ୍ରିୟା ଦରକାର ଏବଂ ଖାଦ୍ୟପେୟ ନିତ୍ୟାନ୍ତ ଆବଶ୍ୟକ। ସେ ବୃକ୍ଷ ହେଉ, ପଶୁ ହେଉ ଏବଂ ମାନବ ହୁଅନ୍ତୁ, ଖାଦ୍ୟ ହିଁ ଅନିବାର୍ଯ୍ୟ। କେଉଁଠି ନା କେଉଁଠି ଦୀର୍ଘ 6 ଦିନ ହେବ ଅନଶନରେ ଅଛନ୍ତି, ଯାହା କଥା କୁହାଯାଉଛି କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରିନାହାନ୍ତି। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଲାଣି ଏବଂ ଏଭଳି ପରିସ୍ଥିତି ହେଲାଣି ସେ ବର୍ତ୍ତମାନ ଶୋଇବା ପରିସ୍ଥିତିରେ। ଏଭଳି ସ୍ତରରେ ଯଦି ସରକାର ଏ କଥାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ ନ କରନ୍ତି, ଆଗକୁ କ'ଣ ହେବ ସରକାର ହିଁ ଜାଣିଥିବେ। ଆଶା କରିବା ଖୁବ୍ ଶୀଘ୍ର ଯାହା ଦାବି ରଖିଛନ୍ତି ସରକାର ନ ଚିନ୍ତନ୍ତି। ଯଦି ଲୋକଙ୍କ ସରକାର, ସେ କ'ଣ ଲୋକ ନୁହନ୍ତି? ସେ ସରପଞ୍ଚ ଲୋକଙ୍କ ପ୍ରତିନିଧି, ଅନେକ ଲୋକଙ୍କର ପ୍ରତିନିଧି, ଅର୍ଥାତ୍ ସିଏ ବି ଜଣେ ଲୋକ। ତେଣୁ ସରକାର କେତେ ଦୂର ଏକୁ ବିଚାର କରୁଛନ୍ତି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ଶିଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।